ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିଙ୍ଗର ଇପ୍ସିତାଙ୍କ ସାନ ଭଉଣୀ। ତାହେଲେ ବାହାଘରରେ ଇପ୍ସିତାଙ୍କୁ ଜବରଦସ୍ତ ଡ୍ୟାନ୍ସ କରିଥିବା ଓ ଗୀତ ଗାଇଥିବାର ବି ମଧ୍ୟ ଦେଖିବାକୁ ମିଳିଥିଲା। ତାହେଲେ ଆପଣମାନେ ଜାଣିଥିବେ, ଇପ୍ସିତା ଓ କୁଲଦୀପ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଗତ ଏକ ବର୍ଷ ପୂର୍ବେ ଦୁହିଁଙ୍କର ବାହାଘର ହୋଇଛି। ତାହେଲେ ଇପ୍ସିତା ଓ କୁଲଦୀପ ଦୁଇ ଜଣ ସିଙ୍ଗର ଅଟନ୍ତି। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଇପ୍ସିତାଙ୍କୁ ଏବେ ପ୍ରାୟ 29 ବର୍ଷ ବୟସ ହୋଇଯାଇଛି। ତାହେଲେ ଏହାରି ମଧ୍ୟରେ ଇପ୍ସିତାଙ୍କ ସାନ ଭଉଣୀ ବି ମଧ୍ୟ ବାହା ହୋଇସାରିଛନ୍ତି। ତାହେଲେ ଇପ୍ସିତା ଓ କୁଲଦୀପ ଏବେ ବହୁତ ଖୁସିରେ ନିଜର ଲାଇଫ୍ କାଟୁଥିବାର ନଜର ଆସିଛନ୍ତି। ବାହାଘର ପରେ ଦୁହେଁ ବହୁତ ସାରା ଗୀତରେ ଏକାଠି ଗୀତ ଗାଇଥିବାର ନଜର ଆସିଛନ୍ତି। ତାହେଲେ ଇପ୍ସିତା ଦୀର୍ଘ 5 ବର୍ଷରୁ ଅଧିକ ସମୟ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇ ଆସୁଥିଲା ବେଳେ କୁଲଦୀପ ବି ମଧ୍ୟ ପ୍ରାୟ 7ରୁ 8 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସୁଛନ୍ତି। ଏହାରି ମଧ୍ୟରେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଏବେ ଦୁହେଁ ବହୁତ ଖୁସିରେ ଜୀବନଯାପନ କରୁଥିଲା ବେଳେ ଇପ୍ସିତାଙ୍କ ସାନ ଭଉଣୀଙ୍କ ବାହାଘର ଏବେ ହୋଇଯାଇଛି। ତାହେଲେ ସାନ ଭଉଣୀଙ୍କ ବାହାଘରରେ ଇପ୍ସିତାଙ୍କୁ ବହୁତ ସୁନ୍ଦର ଗୀତ ଗାଇଥିବାର ନଜର ଆସିଥିଲା। ଏହା ସହିତ ସାନ ଭଉଣୀଙ୍କ ବାହାଘରରେ ଇପ୍ସିତା ବହୁତ ଏନ୍ଜୟ କରିଥିବାର ଦେଖାଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତାଙ୍କର ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ଆପଣମାନଙ୍କୁ ଇପ୍ସିତା କେମିତି ଲାଗନ୍ତି, ତାଙ୍କ କଣ୍ଠର ସ୍ୱର ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହା ସହିତ ଆପଣମାନଙ୍କୁ କୁଲଦୀପଙ୍କର ଗୀତ ବି କେମିତି ଲାଗେ ଆମକୁ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।